ଭୋଟରକୁ ଲାଞ୍ଚ ଦେବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହେଲେ ସାଂସଦ। 2019ରେ ତେଲେଙ୍ଗାନାର ମେହବୁବାବାଦ ଆସନରୁ ଟିଆର୍ଏସ୍ ଟିକେଟରେ ଲୋକସଭାକୁ ନିର୍ବାଚିତ ହୋଇଥିବା ମାଲୋଥ କବିତା ଏବେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ନମପାଲିରେ ସାଂସଦ ଓ ବିଧାୟକଙ୍କ ମାମଲାର ବିଚାର ପାଇଁ ଥିବା ଏକ ସ୍ୱତନ୍ତ୍ର କୋର୍ଟ ସାଂସଦ ମାଲୋଥ କବିତାଙ୍କୁ 6 ମାସ ଜେଲ ଦଣ୍ଡ ଏବଂ 10,000 ଟଙ୍କା ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସାଂସଦ ମାଲୋଥ କବିତା ଏହି ମାମଲାରେ ଦ୍ୱିତୀୟ ଅଭିଯୁକ୍ତ ଥିଲେ। ପ୍ରଥମ ଅଭିଯୁକ୍ତ ହେଉଛନ୍ତି ତାଙ୍କ ଦଳର ଜଣେ କର୍ମୀ ସୌକତ ଅଲି। ସେ ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ ତାଙ୍କୁ ମଧ୍ୟ 6 ମାସ ଜେଲ ଦଣ୍ଡାଦେଶ ଶୁଣାଯାଇଥିବା ବେଳେ 10,000 ଟଙ୍କା ଜରିମାନା ଦେବାକୁ କୁହାଯାଇଛି। ତେବେ ଉଭୟ ସାଂସଦ ମାଲୋଥ କବିତା ଏବଂ ତାଙ୍କ ସହଯୋଗୀ ସୌକତ ଅଲିଙ୍କୁ କୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଏହି ମାମଲାରେ ମାଲୋଥ କବିତା ଏବେ ତେଲେଙ୍ଗାନା ହାଇକୋର୍ଟକୁ ଯିବେ। ଏହି ଘଟଣା ପ୍ରଥମେ ସାମ୍ନାକୁ ଆସିଥିଲା, ଯେତେବେଳେ 2019 ମସିହାରେ ଫ୍ଲାଇଂ ସ୍କ୍ୱାଡ ଅଧିକାରୀମାନେ ସାଂସଦଙ୍କ ସହଯୋଗୀ ସୌକତ ଅଲିଙ୍କୁ ଭୋଟରକୁ 500 ଟଙ୍କିଆ ନୋଟ୍ ବାଣ୍ଟୁଥିବା ବେଳେ ଧରିଥିଲେ। କବିତାଙ୍କ ସପକ୍ଷରେ ଭୋଟ ଦେବା ପାଇଁ ଲୋକଙ୍କୁ କହି ସେ ଟଙ୍କା ବାଣ୍ଟୁଥିଲେ। କୋର୍ଟରେ ମାମଲାର ଶୁଣାଣି ଚାଲିଥିବା ବେଳେ ସୌକତ ଅଲି ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ସ୍ୱୀକାର କରିଥିଲେ। ସାଂସଦ ମାଲୋଥ କବିତା ତାଙ୍କୁ ଟଙ୍କା ଦେଇଥିବା ସେ କହିଥିଲେ। ତେବେ ଉଲ୍ଲେଖଯୋଗ୍ୟ, ଅପରାଧ ପାଇଁ ସ୍ୱତନ୍ତ୍ର ଅଧିବେଶନ କୋର୍ଟ ଦ୍ୱାରା ଜଣେ ସାଂସଦକୁ ଦଣ୍ଡିତ କରାଯିବା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ବିଜେପି ବିଧାୟକ ରାଜା ସିଂ ଏବଂ ଟିଆର୍ଏସ୍ ବିଧାୟକ ଦାନାମ ନାଗେଣ୍ଡରକୁ ଜେଲ ଦଣ୍ଡ ମଧ୍ୟ ଦିଆଯାଇଥିଲା। ବୋଲାରମ ପୋଲିସ ଷ୍ଟେସନରେ ଜଣେ ପୋଲିସ ଅଧିକାରୀଙ୍କୁ ଆକ୍ରମଣ କରିଥିବା ବେଳେ ରାଜ ସିଂ ଗିରଫ ହୋଇଥିବା ବେଳେ ବଞ୍ଜାର ହିଲ୍ସ ପୋଲିସ ଷ୍ଟେସନରେ ଜଣେ ସରକାରୀ କର୍ମଚାରୀଙ୍କୁ ଆକ୍ରମଣ କରିବା ପାଇଁ ଦାନାମ ନାଗେଣ୍ଡର ଦୋଷୀ ସାବ୍ୟସ୍ତ ହୋଇଥିଲେ। ତେବେ ଭୋଟରଙ୍କୁ ଲାଞ୍ଚ ଦେବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହେବା ପରେ ମାଲୋଥ କବିତାଙ୍କୁ 6 ମାସର ଜେଲ୍ ହେବ ବୋଲି ଐତିହାସିକ ରାୟ ବର୍ତ୍ତମାନ ରାଜନୈତିକ ମହଲରେ ଚର୍ଚ୍ଚାର କେନ୍ଦ୍ର ପାଲଟିଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।